ଜୁହାର ସମସ୍ତଙ୍କୁ। ବର୍ତ୍ତମାନ ମୁଇଁ ଅଛେ ଆମର ବରଗଡ଼ର ଥାନା ଛକ, ଯେନ୍ଟା କି ବରଗଡ଼ର ହାଟ ବୋଲା ଯାଏସି, ଆଉ ଲେଙ୍ଗୁ ମିଶ୍ର ଛକ ଯେନୁ ମାତ୍ର 30-40 ମିଟର ଦୂରିଆ ହେ, ସେ ଜାଗାରେ ଆପଣ ମାନେ ଦେଖିପାରୁଥିବେ ଆଜି ଚାଲିଛେ ବିଲ୍ଡିଂ ଭଙ୍ଗା ହଉଛେ। ଆଉ ବରଗଡ଼ର ହାଟ, ଯେନ୍ଟା କି ବରଗଡ଼ର ପୁରା ମିଡିଲ ପଏଣ୍ଟ, କିହେ ଏନ୍ତା ନଥିବେ ଯେନ୍ ମାନେ କି ଜାଗା ନା ଦେଖିଥିବେ, ସେ ଜାଗାରେ ଚାଲିଛେ ଆଜକା ବିଲ୍ଡିଂ ଭଙ୍ଗା। ଆଉ ଜେସିବି ଦେଖିପାରୁଥିବେ, ପୋଲିସ ବି ଇନୁ ଠିଆ ହେଇଛନ୍, ଧଡ଼ାଧଡ଼ ଜେସିବି ଭାଙ୍ଗୁଛି। ଏଇ ଜାଗାରେ ଆମର ଚପଲ ଦୋକାନ ଥିଲା, ଯେନ୍ଟା କି ଆମର ଭାରତ ବୁଟ ହାଉସ ର, ତାଙ୍କର କାଁ ନାଁ ଥିଲା, ତାର ନାଁଟା ମୁଇଁ ଭୁଲି ଯାଉଛେ। ଆଉ ଇନୁ ଗୋଟେ ଫଟୋ ଫ୍ରେମ ଦୋକାନଟେ ଥିଲା। ଆଉ ଇ ଲାଇନଟା ବନେ ମାନେ ଦୋକାନ ପାତି ଇନୁ ଥିଲା, ଯେନ୍ଟା କି ଆଜି ପୋଲିସ ସାଙ୍ଗେ ଠିଆ ହେଇକିରି ବହୁତ ଧୂଲିସାତ କରିନେଲେନ ସବୁ ବିଲ୍ଡିଂ ମାନେ। ଏଥିର ଜଷ୍ଟ ଅପୋଜିଟ ରେ ଅଛି ଆମର ପିପଲାନି ହୋଟେଲ। ଆଉ କାଲି ଇ ଜାଗାରେ ବହୁତ ବିରୋଧ ପ୍ରଦର୍ଶନ ବି ହଉଥିଲା, ଯେନ୍ଥିର୍ ଲାଗି କି ଆମର ନିପନ ଦାସ କେ ପୋଲିସ ଆରେଷ୍ଟ କରିକି ତାଙ୍କର ଗାଡ଼ିରେ ବସେଇକିରି ବି ନେଲେ। ବେଲେ କାଲି ଯେନ୍ ଭଙ୍ଗା ହେଇଛେ ଲେଙ୍ଗୁ ମିଶ୍ର ଛକରେ ବିଲ୍ଡିଂ, ସେଟା ବି ଟିକେ ମୁଇଁ ଇ ଭିଡିଓରେ ତାର ଭିଜୁଆଲ ଟିକେ ଦେଖାମି। ଆଉ ବର୍ତ୍ତମାନ ତ ମୋର ପଛାଡେ ଆପଣ ଦେଖିପାରୁଛନ୍ ଜେସିବି ପୁରା ଧଡ଼ାଧଡ଼ ଲାଗିଛେ ଆମର ଥାନାର ଜଷ୍ଟ ସାମ୍ନାରେ। ସବୁଥିରୁ ଉପରେ ଆମର ରିଜର୍ଭ ପୋଲିସ ବାଲାଙ୍କର ବି ତାଙ୍କର ବ୍ୟାରେକ ମାନେ ଥିଲା, ଯେନ୍ ରିଜର୍ଭ ପୋଲିସ ବାଲେ ଶୋଉଥିଲେ, ସେ ବିଲ୍ଡିଂ ଇହାଦେ ଗୁଟେ ବି ନାଇନ, ସବୁ ପୁରା କମ୍ପ୍ଲିଟ ଭାଙ୍ଗି ସାରିଲେନ ଯେତ୍କି ଦୂର ତକ ବିଲ୍ଡିଂ ମାନେ ଥିଲା। ଏତ୍କି ଦିନ ତକ ଯେନ୍ ବିଲ୍ଡିଂ ମାନେ ଭାଙ୍ଗୁଥିଲେ, ସାମ୍ନା ସାମ୍ନା କେ ଟିକେ ଆଁକରି ନେଇକିରି ଛାଡି ନଉଥିଲେ, କିନ୍ତୁ ଆଜି ଯେନ୍ଟା ମୁଇଁ ଦେଖୁଛେ, ସେ ବିଲ୍ଡିଂ ମାନଙ୍କୁ ପୁରା ଯେତ୍କି ଦୂର ତକ ବିଲ୍ଡିଂ ଅଛେ କମ୍ପ୍ଲିଟ ଭଙ୍ଗା ହଉଛେ। ବେଲେ ଆଜିର ଭିଡିଓରେ ଏଇଟା ହେଲା, ଆପଣ ମାନେ ଦେଖିଲେ ଯେ ମୋର ପଛାଡେ ଆମର ଥାନା ଲାଗିକିରି ଯେନ୍ ବିଲ୍ଡିଂ ଅଛେ ସେଟା ଭାଙ୍ଗୁଛନ୍। ଆଉ କାଲି ଯେନ୍ ଭାଙ୍ଗିଥିଲେ ଏଟା ମୁଇଁ ଭିଡିଓ କାଲି ନା ବନେଇ ପାରିଥାଇ, ମୁଇଁ କାଲି ଟିକେ ଆବସେଣ୍ଟ ଥିଲି, ସେଥିର୍ଲାଗି ବୋଲିକିରି କାଲି ଯେନ୍ ଏରିଆ ଭଙ୍ଗା ହେଇଛେ ସେ ଏରିଆ ବି ଟିକେ ମୁଇଁ ଆପଣଙ୍କୁ ଏଇ ଭିଡିଓରେ ଦେଖାମି। ଚାଲୁନ୍ ଦେଖମା, ଆମର ପୁରା ଠିକ ଲେଙ୍ଗୁ ମିଶ୍ର ଛକ ପଏଣ୍ଟରେ ଯେନ୍ ବିଲ୍ଡିଂ ମାନେ କାଲି ଭାଙ୍ଗିଥିଲେ ସେ ବିଲ୍ଡିଂ ମାନଙ୍କୁ ଟିକେ ଦେଖମା କେତେ ଦୂର ଭାଙ୍ଗିଛନ୍ ଆଉ କେନ୍ତା ଭଙ୍ଗା ହେଇଥିଲା, ଯେନ୍ଥିର୍ ଲାଗି କାଲି ଆମର ନିପନ ଦାସ ବିରୋଧ କରୁଥିଲେ। ଭିଡିଓରେ କଣ୍ଟିନ୍ୟୁ ଥାଉନ୍। ତ ଆପଣ ମାନେ ଏଇଟା ଦେଖିପାରୁଛନ୍, ଏଇଟା ହଉଛି ଆମର ପିପଲାନିର ଜଷ୍ଟ ସାମ୍ନା, ଆମର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ସାମ୍ନା, ଏଇଟା ହଉଛି ପିପଲାନି। ଆଉ ପିପଲାନିର ସାମ୍ନାରେ ଯେନ୍ ଆମର ଚପଲ ଦୋକାନ ଆଉ ଯେନ୍ ଫଟୋ ଫ୍ରେମ ଦୋକାନ ଯେନ୍ଟା ଥିଲା ଆମର ଥାନାର ଗେଟ ର ଜଷ୍ଟ ସାଇଡ ରେ, ତାର ଅବସ୍ଥା ପୁରା ହାଲତ ଖରାପ ହେଇଗଲାନ। ହାଲତ ଖରାପ ମାନେ କାଣା କି ବିଲ୍ଡିଂ ଭଙ୍ଗା ବହୁତ ଜୋରସୋର ସେ ଚାଲିଛେ। ଆଉ ବରଗଡ଼ର ଇ ଜାଗାଟା ଏନ୍ତା ଅବସ୍ଥା ହେବା ଯେନ୍ଟା କି ବୋଧ ହୁଏ କିଏ ନା ଭାବି ପାରିଥିବେ, ଆଉ ଦେଖିଲେ ବି ଲାଗୁଛେ ଯେ ଗୋଟେ ଭୟଙ୍କର ଦୃଶ୍ୟ। ଏଇଟା ଆମର ବରଗଡ଼ର ମେନ୍ ଛକ, ଯେନ୍ଟା ବରଗଡ଼ର ହାଟ ବୋଲା ଯିବା ଏଟାକେ, ସେ ଜାଗାରେ ବର୍ତ୍ତମାନ ମୁଇଁ ଅଛେ। ଆଉ ବିଲ୍ଡିଂ ଭଙ୍ଗା ବହୁତ ଜୋରସୋର ସେ ଚାଲିଛେ। ଏଇଟା ମାନେ ଦେଖିପାରୁଥିବେ, ଏଇଟା ହଉଛି ଆମର ଲେଙ୍ଗୁ ମିଶ୍ର ଛକ। ଆଉ ଲେଙ୍ଗୁ ମିଶ୍ର ଛକର ଏଇ ଗଛ ତ ସମସ୍ତେ ଜାଣିଛନ୍ ଆପଣ ମାନେ। ଚେତନା ଡ୍ରେସେସ୍ ଯେନ୍ ଲାଗିକିରି ଯାହା ବିଲ୍ଡିଂ ଅଛେ ପୁରା କମ୍ପ୍ଲିଟ, ଏଟା କାଲି ଭଙ୍ଗା ହେଇଛେ। ବେଲେ ଏଥିରୁ ଜଣା ପଡୁଛେ ଯେ ଆମର ତାର ମାନେ ଫେଜ ବାଇ ଫେଜ ଯେନ୍ ସବୁଆଡେ ଭାଙ୍ଗତେଲ ଯାଉଛନ୍, ଏନ୍ତା ଦେଖିପାରୁଥିବ ମୋର ପଛାଡେ। ମାନେ ଦିନୁ ଦିନକେ ବରଗଡ଼ କମ୍ପ୍ଲିଟ ଯେତିକି ଅତିକ୍ରମଣ ଅଛେ, ମାନେ ଆମେ ପ୍ରଶାସନ କେ ଘାଏ ଘାଏ ଦୋଷ ଦଉଛୁଁ ଯେ ଇନୁ ଭାଙ୍ଗଲେ ସେନୁ କାଁ ହେଲେ ଇନା ଭାଙ୍ଗଲେ, ସେନୁ ଟିକେ ଭାଙ୍ଗୁଛନ୍ ଇନୁ ନା ଭାଙ୍ଗବାର ବୋଲିକିରି। କିନ୍ତୁ ଯାହା ଜଣା ପଡୁଛେ ମାନେ ଫେଜ ବାଇ ଫେଜ ଯେତିକି ବି ଅତିକ୍ରମଣ ବରଗଡ଼ ଅଛେ, ଲେଟ୍ ପଛେ ହେବା, କିନ୍ତୁ ବରଗଡ଼ ପ୍ରଶାସନ ଆମର ଦିନୁ ଦିନକେ ସବୁ ଭାଙ୍ଗତେଲ ଯିବା ଧୀରେ ଧୀରେ କରିକିରି। ଆଉ ଯେତ୍କି ବି ସରକାରୀ ଜାଗାକେ ଅତିକ୍ରମଣ କରିକିରି, ଚାହେ ସେଟା ଯିଏ ବି ହଉ, କୌଣସି ବି କମ୍ୟୁନିଟି ହଉ କିମ୍ବା କୌଣସି ବି ଅର୍ଗାନାଇଜେସନ ହଉ, ଯଦି ସରକାରୀ ଜାଗାକେ କ୍ୟାପଚର କରିକିରି ସେମାନେ ଘର ଦ୍ୱାର ଯଦି ବନେଇଛନ୍, ସେଟା ଆଜ ନା ହେଲେ କାଲ ସେ ବିଲ୍ଡିଂ ଭଙ୍ଗା ହେବା। ବେଲେ ଏଇଟା ହେଲା ଆଜିର ଭିଡିଓ। ଆଜି ରହୁଛେ ମାନେ ସୋମବାର ଦିନ। ଦେଖିଲେ ଯେ ଆମର ଥାନା ଲାଗିକିରି ଯେନ୍ ଅଛେ ଆଉ ପ୍ଲସ୍ ଲେଙ୍ଗୁ ମିଶ୍ର ଛକରେ ଯେନ୍ ବିଲ୍ଡିଂ ଭଙ୍ଗା ହେଇଛେ, ସେ ଭିଡିଓ, ସେ ଭିଜୁଆଲ ମୁଇଁ ଯେତ୍କି ହେଲା ଏଥି କ୍ୟାପଚର କଲି। ଦେଖୁଁ ଦିନୁ ଦିନକେ କେନ୍ କେନ୍ ବିଲ୍ଡିଂ ମାନେ ଏନ୍ତା ଭଙ୍ଗା ହଉଛେ ଆଉ କେନ୍ କେନ୍ ଷ୍ଟେପ ମାନେ ଆମର ବରଗଡ଼ ପ୍ରଶାସନ ନଉଛେ। ଭିଡିଓ ଆପଣ ମାନେ ଏତ୍କି ବେଲ ତକ ଯଦି ଦେଖୁଛନ୍ ବେଲେ ବହୁତ ବହୁତ ଧନ୍ୟବାଦ। ଆଉ ଏନ୍ତା ଅପଡେଟ, ଏନ୍ତା ନ୍ୟୁଜ ଯାହା ହେଇପାରବା ଆମେ ବରଗଡ଼ର ମାନେ କ୍ୟାପଚର କରୁଛେ ମୋର ଚ୍ୟାନେଲରେ। ଆଉ ଯଦି ଆପଣମାନେ ଚ୍ୟାନେଲ ଦେଖୁଛନ୍ ବେଲେ ଚ୍ୟାନେଲକେ ଟିକେ ପ୍ଲିଜ ସବସ୍କ୍ରାଇବ କରୁନ୍ ଆଉ ଭିଡିଓକୁ ବି ଲାଇକ୍ କରୁନ୍, ଆଉ ଯେତ୍କି ହେଇପାରୁଛେ ନିଜର ବନ୍ଧୁ, ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଭିଡିଓକେ ସେୟାର କରୁନ୍। Thank you. ଲାଷ୍ଟରେ ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଜୟ ହିନ୍ଦ, ବନ୍ଦେ ମାତରମ୍।